ଦୁଃଖର ସହିତ ଜଣାଇବାକୁ ପଡ଼ୁଛି, କାହିଁକିନା ଆମର୍ ନାନୀ ଆମକୁ ଛାଡ଼ିକିରି ଆରେପାଲିକେ ଚାଲି ଯାଇଛନ୍। ସେଥିର୍ ଲାଗି ଆସୁନ୍ ଆଜି ତାଙ୍କର୍ ଗଙ୍ଗା ଭୋଜି ଦେଖମା, କାଣା କାଣା ହଉଛେ, ଆଇଟମ୍ କାଣା ହଉଛେ। ମସଲା ମସଲିଟା ରେଡ଼ି କରୁଛନ୍। ତ କ୍ଷୀରି ହେଇସାରିଲାନ ଆମର୍। ପୁରା ଭଲ୍ ସାଇନିଂ ଦେଉଛେ କ୍ଷୀରି, ଖାଇଲେ ଭଲ୍ ଲାଗ୍ସି ତାକର୍ କ୍ଷୀରି। ଇମାନେ ଭଲ୍ ରାନ୍ଧସନ୍ ବି। କାଏଁ ଲାଗି 2500 2000 ଲୋକଙ୍କର ଆଇଟମ୍ ଏକଲା ରାନ୍ଧବାରଟା ବି ବହୁତ ଭିଡ଼। ପରିଶ୍ରମ ବହୁତ ନାଇଁ କଲେ ତ ନାଇଁ ଅମରେ ପାରନ୍, ଠିକ୍ ଟାଇମ୍ରେ ଭୋଜିଟା ଦେଇ ନାଇଁ ହୁଏ। ମିଲ୍କ ମେଡ୍ ବୋଧେ ଦଉଛନ୍ ଇଟା କ୍ଷୀରିରେ। ତ ଇଟା ତାକର୍ ହେଲ୍ପରଟେ, ତାକର୍ ନାଁ ହେଲା ରାଘବ। ଏମାନେ ବି ଏକଲା ରାନ୍ଧିଲେ ଭଲ୍ ରାନ୍ଧସନ୍। ଇତାକୁ ବି ଯଦି କଣ୍ଟାକ୍ଟ କରିବେ ବିହାରେ ଆଉ କାଇଁ ଭୋଜିରେ ଚଲବା, ଭଲ୍ ଭଲ୍ ରାନ୍ଧସନ୍। ଏଇଟା ତାକର୍ କୋଚ୍ ବୋଧେ ବହୁତ ସାଡ଼ୁ ରଡ଼ି ରଡ଼ି ଆଇଲେନ, କାଇଁଟା ଖରାପ ହେଇଯାଇଛେ କାଁ ସେ ଟିକେ ଦେଖୁଁ କାଣା ବତାଇକିରି ତ ଆଇଲେନ ସାଡ଼ୁ। ଏଇଟା ତାକର୍ କୋଚ୍, କାହିଁକି ତାକର୍ ନାଁ ହେଲା କ୍ଷୀର ମହରା। ମିସ୍ତ୍ରୀ କାମ କରସନ୍ ସେ ବି, ଆଉ ଇଆଡ଼େ ରନ୍ଧାର କୋଚ୍ ବି ଅଛନ୍। ତ ଏ ଖଟା ଏଇଟା ବସାଲେନ। ଲୁଣ ଶସ୍ତା ହେଇଛେ ବୋଧେ, 3-4 କେଜି ଦେଲେନ ବାଲ୍ଟିନ୍ 4-5 ଟମାଟୋରେ। ଦେଖିପାରୁଥିବେ କେତେ କମରେ କେତେ ଜହ ଲୁଣ ଦିଆହେଇଛି। ତ ଆଗକେ ଦେଖମା, ଆସୁନ୍ କାଣା କାଣା ହେଲାନ, କାଣା କାଣା କରୁଛନ୍ ଯେ। ଶୀତ ବହୁତ ହେଇଛେ କାଁ ସେ କମଲ ଶାଲ ସ୍ୱେଟର ସମସ୍ତେ ଉଢ଼ିକିରି ଆସିଛନ୍। ଖଟାର୍ ଲାଗି ଏଇଟା ତେନ୍ତୁଲି ବୁତରା ହେଲାନ। ଦେଖିପାରୁଥିବେ, ଏଇଟା ଦୁଇଟା, ଗୋଟେ ଡାଗରେ ଏଇଟା ଡାଲି ଫୁଲ ବଇଛେ, ଗୋଟେ ଡାଗରେ ତରକାରୀ ଖଟା ବସିଛେ। ଯେନ୍ଟା ଖଟା ଖପା ହେଇଛେ, ସେଟା ଖଟା ପାତଲ ଟମାଟର ସିଝୁଛେ। ଆମର ଏଇଟା ଡାଲି ବଇଛେ। ଇଆଡ଼େ ମିସ୍ତ୍ରୀ ବି ତାକର ପୁଟଲ ଛାନବାରେ ସେ ବ୍ୟସ୍ତ ହେଲେ ହେଇ ଛାନୁଛନ୍। କାଣା କି ଯେହେତୁ ଲେଟ୍ ହେଇଗଲାନ, ସେଥିର୍ଲାଗି ଟିକେ ଆଉ ଜଲ୍ଦି ଘନ୍ତା କର୍ମୁ, 11-12 ବଜେ ଭୋଜି ଦେବାର୍ ପ୍ଲାନ୍ଟା ରଖିଛୁ ବୋଲିକି ସେ ଘନ୍ତା କରୁଛନ୍। ତ ଏବେ ତରକାରୀର ମସଲା କିଛି କଷା ହେଲାନ। ତ ବହୁତ ଭଲ୍ ରାନ୍ଧସନ୍ ବୋଲସନ୍, ସେଥିରୁ ଆମେ ରନ୍ଧନିଆକେ ଡାକିଛୁଁ। ବହୁତ ପରିଶ୍ରମରେ ବି ରାନ୍ଧୁଛନ୍, କାହିଁକି ଯେହେତୁ ଏକଲା ଆସିଛନ୍ ଆଉ ଗୁଟେ ନ ହେଲ୍ପର୍ ଧରିକି ଆସିଛନ୍, ସେଥିର୍ଲାଗି 2000 2500 ଲୋକ ରାନ୍ଧବାର୍ ବହୁତ ଭିଡ଼ ହଉଛେ ତାହାକୁ। ତ ମସଲା ଆମର ଦେଇ ବସିଲେନ, ତାଙ୍କର ମସଲାଟା ରେଡ଼ି କରିବେ ବୋଧେ ଆଗ। ତ ବହୁତ ଭଲ୍ ରାନ୍ଧସନ୍, କାଏଁ ଲାଗି ଏନ୍ତା ରାନ୍ଧସନ୍ ଯେ ହାତ୍କେ ଚାଟି ଚାଟି ପୁରା ଖାଇବେ। ତ କେବେ ଆପଣମାନେ ତାହାକୁ ଡାକିକିରି ରନ୍ଧେଇକିରି ହେନ୍ତା କଲେ, ତାପରେ ମତେ କମେଣ୍ଟ କରିକିରି ମୋର୍ ଭିଡ଼ିଓରେ କହିବେ। ତ ଭାଇମାନେ, ମୁଇଁ ଏଇଟା ପହିଲା କରି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛେଁ, ଆଉ କହେବାର୍ ଲାଗି ଯେନ୍ ଜାଗାରେ କହେବାର୍ କଥା ବି ସେ ଜାଗାରେ ନାଇଁ କହିକିରି ଅଲଗା ଜାଗାରେ କହିଦେଉଥିମି, ସେଥିଗୁନୁ ମାଫ୍ କରିବେ ଟିକେ, କାହିଁକି ମୋର୍ ଟ୍ୟାଲେଣ୍ଟ ହେତ୍କି ନୁହେଁ ହୁଏ ତାଲି। ତ ଯଦି କେନେ ବି ମୋର୍ ଭୁଲ୍ ଭାଲ୍ ହେଇଯାଉଥିବା ବେଲେ କମେଣ୍ଟ ଟିକେ କରବେ, ଇ ଜାଗାରେ ଏନ୍ତା ହେବା, ସେ ଜାଗାରେ ସେନ୍ତା ହେବା ବୋଲି। ଆଉ ଭଲ୍ ହେଇଥିଲେ ବି କମେଣ୍ଟ କରବେ ଆଉ ଖରାପ ହେଇଥିଲେ ବି କମେଣ୍ଟ କରବେ, ତ ମୁଇଁ ମୋର୍ ଭୁଲଟା ମୁଇଁ ବୁଝିପାରମି, କେନ୍ ଜାଗାରେ ଭୁଲ୍ ହେଲା, କେନ୍ ଜାଗାରେ କାଣା ହେଲା ବୋଲି। ତ ଆସୁନ୍ ଦେଖମା, ଏଇଟା ମସଲା ତାକର୍ ରେଡ଼ି କରୁଛନ୍ ସେମାନେ। ଏଟା ତାକର୍ ହେଲ୍ପର୍ ଯେନ୍ କହୁଥିଲି ରାଘବ ବୋଲିକିରି, ଏକଲା ବି ଇଏ ଭୁଜି ରାନ୍ଧିଲେନ ଭଲ୍ ରାନ୍ଧୁଛନ୍। ତାକର୍ ଲେଖେନ୍ ପୁରା ରାନ୍ଧୁଛନ୍, ତାକର୍ ଗୁରୁ ଯେନ୍ତା ତାହାକୁ ଶିଖେଇଛନ୍ ସେନ୍ତା ରାନ୍ଧୁଛନ୍, ପୁରା କ୍ୱାଲିଟି।
ତ ଏଇଟା ଗଙ୍ଗା ଭୁଜି କହି ନାଇଁ ପାରବାର୍କେ, ତଥାପି ବି କହିଦଉଛେଁ। ଚିକେନ୍ ଝୋଲ୍ ବାଗି ହେଲାନ ପୁରା, ମଟନ୍ ଝୋଲ ଯେନ୍ତା, ଚିକେନ୍ ଝୋଲ ଯେନ୍ତା, ହେନ୍ତା ହେଲାନ ତରକାରୀ କଷାଟା ତାକର୍। ମିକ୍ସ ତରକାରୀ କେ କରୁଛନ୍ ଏଇଟା। ପନିର ଫନିର ତ ସବୁ କରି ସାରିଲେନ। ଖିରି ଆଉ ଖଟା, ଡାଲି, ପନିର ସବୁ ହେଇସାରିଲାନ। ଏଇଟା ମିକ୍ସ ତରକାରୀ ହଉଛି। ଦେଖିପାରୁଥିବେ, ସିଫ୍ଟର କମଲ ସମସ୍ତେ ଉଢ଼ିକିରି ଆସିଛନ୍। ବହୁତ ଶୀତ ହଉଛି। ଆମେ ରାତି 3 ବଜେ ଆସିକି କଟା ଛଟା କରିଲେନ ପିଲାମାନେ। ତ ଏଇଟା ଆମର ତରକାରୀ ଘିଚୁଛନ୍। ଡାଲି, ଖଟା ଆଉ ଖିରି, ପନିର ସବୁ ହେଇସାରିଲାନ। ଭାତ ବି ଏଇଟା ଅଧା ହେଲାନ, ଆଉ ଦୁଇଟା ବସିଛେ। 2000-2500 ଲୋକ ଯେହେତୁ ଖାଇବେ, ତିନି ଚାରିଟା ଭାତ ଦରକାର। ସେଥିରୁ ଦୁଇଟା ଘିଚି ବଇଛେ, ଆଉ ଗୁଟେଟା ଘିଚିଛନ୍, ଆଉ ଗୁଟେଟା ପଛେ ଲଗାବେ। ତ ଷ୍ଟାଣ୍ଡ ବି ବହୁତ ଜାଗାରୁ ମରା ହେଇଛି। ଏଇଟା ଆମର ଝିଅମାନେ ଦେଖିପାରୁଥିବେ। ତ ଏଇ ଭାଇ ବିୟମପୁରରୁ ଆମର ଆସିଛନ୍, ଝାରକୁମୁଡ଼ାରୁ। ମୁଡ଼କେ ଗାଞ୍ଜିକିରି ଖାଉଛନ୍। ବହୁତ ଭୁକେ ଆସିଛନ୍ ବୋଧେ, ବାଟେ କାହିଁ ଟିଫିନ୍ ଟୁଫାନ୍ ନାଇଁ ପାଇଲେ। ଏ ଭାଇ, ଦେଖ ଇଆଡ଼େ ଟିକେ, ତମର ଚେହେରାଟା ଦେଖମୁ। ଠିକ୍ ଅଛେ ଭାଇ, ଦେଖିଦେବାରୁ ଧନ୍ୟବାଦ। ତ ଏଇଟା ଆମର ଭୋଜି। କିଏ ଭାତକେ ଦେଖିଲେ, କିଏ ଡାଲିକେ ଦେଖିଲେ, କିଏ ତରକାରୀକେ ଦେଖୁଛି। କାଏଁ ଲାଗି ସମସ୍ତେ ଭୁକେ ପୁରା ଆଉଟୁ ପାଉଟୁ ହେଇକିରି ଅଛନ୍। କେତେବେଲେ ଖୁଆ ବୋଇଲେ ଖାଲି ଖଲି ସହ ଟୁଣ୍ ଭିତରକେ ଭର୍ତ୍ତି ଦେମୁ ବୋଲି ଭାବୁଛନ୍ କାଁ ସେ। କିଏ ଭାତକେ ଦେଖୁଛି ତ କିଏ ଆର୍ କେନ୍କେ ଦେଖୁଛି।
ଏ ମାନ ଡାଲି ଦେ।
ତ ସବୁ ଆମର ପଡ଼ିଗଲାନ, ଖାଇବାର ବି ଆରମ୍ଭ ହେଇଗଲାନ। ତ ଭଲ୍ ଲାଗୁଛେ ବୋଲି କହୁଛନ୍ ବୋଧେ। ଗୁଟେ ଗୁଟେ ଦେରେ ନିଶା ନୁସି ଲାଗିଗଲା, ଏଇନେ ପଡ଼ି ରହିଲେ କିଏ ଆମେ ନିନ୍ଦା ବଦନାମ ପାଇମା। ପାଉଚ୍ ଦଉଛନ୍, ପାନି ପାଉଚ୍ ଯେ ମୁଇଁ ଦେଶୀଟା ବୋଲିକିରି ହେନ୍ତା କହିଦେଲି ଭାଇ, ଖରାପ ନାଇଁ ଭାବ। ତ ଏଇଟା ରସଗୋଲା ହେଇଛେ ବୋଧେ। ସଫିସିଏଣ୍ଟ ଦେଲେ ଭାତ ନାଇଁ ଖାଇତ। ହଳଦିଆ କଲର୍ ହେଇଛେ। ତ ଏଇଟା ଛୁଆମାନଙ୍କୁ ଆନିକିରି ଭୁଜି ଖୁଆଇ ଆନୁଛନ୍। ଛୁଆମାନଙ୍କର ଭୁଜି ବୋଲେ ବହୁତ ଉସତ ନାଇଁ ପଛେ ଖନ୍ ଖୋଲି ସାରିଲେ ବସିକି ଗଲେ ବି ତାକର୍ ବହୁତ ଉସତ ହେସନ୍। ତ ମୋର୍ ବି ଖୋଲି ପକେଇ ଦେଇଛେଁ। ସମସ୍ତେ ଖାଇଲା ବେଳକେ ମତେ ବି ଖା ଖା ବାଗି ଲାଗଲାନ। ସେଥିର୍ ଲାଗି ମୁଇଁ ଭିଡ଼ିଓଟା କରୁଛେଁ। ଆଜି ଅପଲୋଡ଼ ନାଇଁ କରି ତାଲି ବେଲେ ଭିଡ଼ିଓ ନାଇଁ କଲେ ବି ଇଆଡ଼େ ମଲି, ଆଉ ଖାଇଗଲେ ବି ମଲି। ସେଥିର୍ ଲାଗି ମୋରଟା ବି ଖୋଲି ପଡ଼ିଛେ, ମୁଇଁ ଇଆଡ଼େ ଭିଡ଼ିଓ ଉଠଉଛେଁ। ତ ଏଇଟା ପହଲା ବେଞ୍ଚର ମୁଇଁ ଭିଡ଼ିଓ କରିଛେଁ, କାହିଁ ଲାଗି କି ଖାଲି ଅଛେ ଯେହେତୁ ଆମର୍ ଫିଲ୍ଡଟା। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭଲ୍ ନାଇଁ ଲାଗଲେ ବି କମେଣ୍ଟ କରିବେ। ନମସ୍କାର, ରହିଲି।
ତୁମର କାहे ଅପେକ୍ଷା କାहे କଲ?